ତାଙ୍କ ଘରେ ବି ଝିଅ ଅଛନ୍ତି, ତାଙ୍କ ଘରେ ସ୍ତ୍ରୀ ଅଛନ୍ତି, ମା ଥିବେ, ସମସ୍ତେ ଥିବେ। ଆପଣଙ୍କ ମା ଭଉଣୀକି ଯଦି କିଏ ହାତରେ ଧକ୍କା ମାରେ କିମ୍ବା ଅଶ୍ଳୀଳ ଭାଷା କହେ, ଆପଣଙ୍କୁ କେମିତି ଲାଗିବ? ସେ ତାଙ୍କ ନିଜ ଦେହକୁ ନେଇକି ସେମାନେ ଜାଣିବା କଥା ଏବଂ ତୁରନ୍ତ କ୍ଷମା ମାଗିବା କଥା। ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କୁ ଏଭଳି ଆଚରଣ କରିବା ତୁରନ୍ତ ଏଇଟା ମାନେ ଆମ ଆଇନ ପ୍ରତି ପୁରା ବିଶୃଙ୍ଖଳା ଏବଂ ସମାଜ ପ୍ରତି ପୁରା ଇଏ, ଏଇଟା ଦୃଢ଼ ଜବାବ ଆର ଦିଆଯିବ। ଆଉ ସମାଜ ଆଠୁ କ'ଣ ଶିଖିବ? ଜଣେ ବିରୋଧୀ ଦଳ ନେତା ଯଦି ଏଇଭଳି କରିବେ, ତାହେଲେ ଜନସାଧାରଣ ଆପଣ ଦେଖିବେ କୋଉ ଭଳିଆ ସୁରକ୍ଷିତ ଅଛନ୍ତି।
ଉଗ୍ର ରୂପ ନେଲାଣି, ଉଗ୍ର ରୂପ ନେଲାଣି। ଜୟନାରାୟଣ ମିଶ୍ର ଯେଉଁପରି ଭାବେ ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର କରିଛନ୍ତି, ସେଟା ଗୋଟେ ବହୁତ ବଡ଼ କଥାକୁ ଉଠିଲାଣି। ଅନେକ ରାଜନୈତିକ ସଂଗଠନ କୁହନ୍ତୁ ବା ସ୍ୱେଚ୍ଛାକୃତ ଭାବେ ମହିଳା ସଂଗଠନ, ଛାତ୍ର ସଂଗଠନ ଆସିଛନ୍ତି। ଏବେ କିଛି ସମୟ ତଳେ ଜୟନାରାୟଣ ମିଶ୍ର ଯେତେବେଳେ ସେମାନେ ଖବର ପାଇଲେ ଭୁବନେଶ୍ୱରରେ ଅଛନ୍ତି ତାଙ୍କ ସରକାରୀ କ୍ୱାର୍ଟରରେ, ଅଲ ଓଡ଼ିଶା ଷ୍ଟୁଡେଣ୍ଡ ଭଏସ ପକ୍ଷରୁ ମଧ୍ୟ ଆନ୍ଦୋଳନ ତୀବ୍ରତର କରାଯାଇଛି। ସେମାନେ ଆସିଛନ୍ତି, ଘେରାଉ କରିଛନ୍ତି। ସିଧାସଳଖ ଯିବା ତାଙ୍କ ସଭାପତି ବିଭୁପ୍ରସାଦ ଜେନା ପାଖକୁ। ବିଭୁ, କ'ଣ ଦାବି ରଖୁଛନ୍ତି ଆପଣ?
ପ୍ରଥମ ଦାବି, ସେ ମହିଳା ଆଇଏଏସ୍ଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପଦରୁ ସେ ନିଜ ଆଡ଼ୁ ଇସ୍ତଫା ଦିଅନ୍ତୁ। ଆମେ ତୁରନ୍ତ କହୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ତାକୁ ତୁରନ୍ତ କ୍ଷମା ପ୍ରଦାନ କରିବାକୁ କୁହନ୍ତୁ। ସେ ଆଜି ପର୍ଯ୍ୟନ୍ତ ହେଲା କୌଣସି ଗୋଟାଏ ଦେଖିଥିବେ, ଆଜି ପର୍ଯ୍ୟନ୍ତ କୌଣସି ଗୋଟାଏ ଲୋକକୁ ଭୁଲ ମାଗୁନାହାନ୍ତି। ଓଲଟି ସେ କହୁଛନ୍ତି ମୁଁ ଭୁଲ ମାଗିବିନି, ଯାହା ହେଇଛି ହେବ। ମାନେ କ'ଣ ସେମାନେ ଚାହୁଁଛନ୍ତି ହିଂସାକୁ ଉସ୍କଉଛନ୍ତି, ଝଗଡ଼ା ଚାହୁଁଛନ୍ତି। ସେଥିପାଇଁ ଆମେ ତୁରନ୍ତ ଦାବି ଚାହୁଁଛୁ, ଯେଉଁ ପୋଲିସ ଭାଇମାନେ ଆଜି ଆପଣ ଜାଣିଥିବେ କରୋନା ସମୟରେ ଯେଉଁଭଳି ଭାବରେ ସେମାନେ କଷ୍ଟ କରିଛନ୍ତି, ସେମାନଙ୍କୁ ଏଗୁଡ଼ା କହିଲେ ପୋଲିସଙ୍କ ମନୋବଳ ଭାଙ୍ଗି ଯାଉଛି। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ମହିଳା ଆଇଆଇସିକୁ, ତାଙ୍କ ଘରେ ବି ଝିଅ ଅଛନ୍ତି, ତାଙ୍କ ଘରେ ସ୍ତ୍ରୀ ଅଛନ୍ତି, ମା ଥିବେ, ସମସ୍ତେ ଥିବେ। ଆପଣଙ୍କ ମା ଭଉଣୀକି ଯଦି କିଏ ହାତରେ ଧକ୍କା ମାରେ କିମ୍ବା ଅଶ୍ଳୀଳ ଭାଷା କହେ, ଆପଣଙ୍କୁ କେମିତି ଲାଗିବ? ସେ ତାଙ୍କ ନିଜ ଦେହକୁ ନେଇକି ସେମାନେ ଜାଣିବା କଥା ଏବଂ ତୁରନ୍ତ କ୍ଷମା ମାଗିବା କଥା। ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କୁ ଏଭଳି ଆଚରଣ କରିବା ତୁରନ୍ତ ଏଇଟା ମାନେ ଆମ ଆଇନ ପ୍ରତି ପୁରା ବିଶୃଙ୍ଖଳା ଏବଂ ସମାଜ ପ୍ରତି ପୁରା ଇଏ, ଏଇଟା ଦୃଢ଼ ଜବାବ ଆର ଦିଆଯିବ। ଆଉ ସମାଜ ଆଠୁ କ'ଣ ଶିଖିବ? ଜଣେ ବିରୋଧୀ ଦଳ ନେତା ଯଦି ଏଇଭଳି କରିବେ, ତାହେଲେ ଜନସାଧାରଣ ଆପଣ ଦେଖିବେ କୋଉ ଭଳିଆ ସୁରକ୍ଷିତ ଅଛନ୍ତି।
ନାଇଁ, ଜଣେ ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ସବୁ ଦେଉଛନ୍ତି, କ୍ଷମା ମାଗିବିନି, ଲୋକ ବିକ୍ରି ହେଇଯାଉଛନ୍ତି, ବିଧାନସଭାରେ ବିକ୍ରି ହୁଅନ୍ତି, ମୁଁ ହେବିନି, ଏରା କେମିତି ଦେଖୁଛନ୍ତି? କ'ଣ ଶିକ୍ଷା ଲାଭ କରିବେ ଆପଣ ଆଗାମୀ କାଲି ଯେ ଛାତ୍ର ନେତା ଯେଉଁମାନେ କାଲିକି ନେତା ହେବେ?
ଏଇଟା ତାଙ୍କର ବାହାସ୍ଫୋଟ। ସେ ଯେଉଁ କହୁଛନ୍ତି ମୁଁ କ୍ଷମା ମାଗିବିନି, ତାଙ୍କୁ ଜନସାଧାରଣ କ୍ଷମା ଦେବେନି। ସିଏ ଯଦି କ୍ଷମା ନ ମାଗନ୍ତି, ଏ ନାରୀ ସମାଜ ତାଙ୍କୁ କ୍ଷମା ଦେବେନି। ଆଉ ଆର ଜବାବ 2024 ଇଲେକ୍ସନରେ ସେମାନେ ବିଜେପି ପାଇବେ, ବ୍ୟସ୍ତ ହୁଅନ୍ତୁନି। ଓଡ଼ିଶା ଲୋକ ଜାଣିଦେଇଛନ୍ତି ତାଙ୍କ ମନ୍ତବ୍ୟକୁ, ସେ ଗୋଟେ ଗୁଣ୍ଡା ବୋଲି ବି ଲୋକ ଜାଣିଛନ୍ତି। ସେଥିପାଇଁ ଆମେ ତୁରନ୍ତ ଚାହୁଁଛୁ ସେ କ୍ଷମା ପ୍ରାର୍ଥନା। କ୍ଷମା ପ୍ରାର୍ଥନା, ଗୋଟେ ନାରୀକୁ କ୍ଷମା ପ୍ରାର୍ଥନା କରିଦେଲେ କ'ଣ ଅସୁବିଧା? ଏ ନାରୀଠୁ ସୃଷ୍ଟି ଜାତ, ସେମାନେ ଜାଣିବା ଦରକାର ସିଏ ବି ଜଣେ ନାରୀ। ଯେଉଁ ନାରୀକି ସିଏ ଧକ୍କା ମାରିଛନ୍ତି ସିଏ ବି ଜଣେ ନାରୀ, ତାଙ୍କ ମା ତାଙ୍କୁ ଯିଏ ଜନ୍ମ ଦେଇଛି ସିଏ ବି ଜଣେ ନାରୀ ହେଇଥିବେ। ସେଥିପାଇଁ ନାରୀଙ୍କୁ ଅସଦାଚରଣ ଚଳିବ ନାହିଁ, ନାରୀଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ଦରକାର।
କ୍ଷମା ପ୍ରାର୍ଥନା ବଦଳରେ ସେ ସମସ୍ତଙ୍କୁ ଗୋଟେ ଅଲଗା ଅଲଗା ଟିପ୍ପଣୀ ଦେଉଛନ୍ତି, କ୍ଷମା ମାଗିବିନି, କିଏ କହୁଛନ୍ତି ମ୍ୟାନେଜ ହେଇଯାଉଛନ୍ତି, ଏସବୁର ଅର୍ଥ କ'ଣ?
ମ୍ୟାନେଜ ତାଙ୍କରି ଦଳ ଲୋକ ହେଉଛନ୍ତି। ଆପଣ ଦେଖିଥିବେ ବିଗତ ଦିନରେ ସରକାରଙ୍କର ବହୁତ ବଡ଼ ବଡ଼ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଆରେଷ୍ଟ ହେଇକି ଜେଲ୍ ଯାଇଛନ୍ତି। ଆଉ ଇଏ କିଏ? ଯଦି ସରକାରଙ୍କର ବଡ଼ ବଡ଼ ବାହୁବଳୀ ନେତା ଅଛନ୍ତି, କଂଗ୍ରେସର ହଉ, ବିଜେଡ଼ିର ହଉ, ସମସ୍ତେ ଆରେଷ୍ଟ ହେଇଯାଇଛନ୍ତି, ଇଏ କାହିଁ ଆରେଷ୍ଟ ହେବେନି? ଇଏ କ'ଣ? ଦେଶର ଆଇନଟା ସମସ୍ତଙ୍କ ପାଇଁ ସମାନ, ସାଧାରଣ ଲୋକଙ୍କ ପାଇଁ ସମାନ, ତାଙ୍କ ପାଇଁ ବି ସମାନ। ସେଇପାଇଁ ଯଦି ବଡ଼ ବଡ଼ ସରକାରୀ ଲୋକ ବି ଆରେଷ୍ଟ ହେଉଛନ୍ତି, ଏମଏଲଏ ମନ୍ତ୍ରୀ ସମସ୍ତେ, ସିଏ କାହିଁ ଆରେଷ୍ଟ ହେବେ? ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆମେ ରାଜରାସ୍ତାରେ ଅଣ୍ଡାରେ ତାଙ୍କୁ ଗାଧା ହେବ।
ଦେଖନ୍ତୁ, କ୍ଷମା ମାଗିଲେ କ'ଣ ଯାଉଛି? କାରଣ ଜଣେ ମହିଳା ଯେଉଁଠୁ ସୃଷ୍ଟି ଜାତ, ତାଙ୍କୁ ଯେପରି ଅଶ୍ଳୀଳ ବ୍ୟବହାର କରିଛନ୍ତି, ହାତ ଉଠାଇଛନ୍ତି, ଯେଉଁ ଅଭିଯୋଗ ଆଣୁଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ, ଯଦି ସେପରି କ୍ଷମା ପ୍ରାର୍ଥନା ନ କରନ୍ତି ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ, ଅଣ୍ଡାମାଡ଼ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।